ଜୟ ହିନ୍ଦ, ଜୟ ଜଗନ୍ନାଥ। ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ 2026ର ଯେଉଁ ଏକ୍ଜାମ୍ ପାଟର୍ନ ହେଇଗଲା, ଆମର ଫୁଲ୍ ଡିଟେଲ୍ ସିଲାବସ୍ ଉପରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣ ଜାଣିଥିବେ 2026ରେ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ବା ଯେଉଁଟା ସିଭିଲ୍ କନଷ୍ଟେବଲ ଆସିବାର ଅଛି, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି 4219ଟା ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି, ବଢ଼ି ବି ପାରେ। ଦେଖନ୍ତୁ, ତା ଉପରେ କେମିତି କ'ଣ ତା'ର ପ୍ରିପାରେସନ୍ କରିବେ, ତା'ର ଫୁଲ୍ ଡିଟେଲ୍ ସିଲାବସ୍ କ'ଣ ତା ଆପଣ ତ ଦେଖିଥିବେ ନା, ଯେଉଁମାନେ ପ୍ରିଭିୟସ୍ ଇୟର୍ ଦେଇଥିଲେ 2023ରେ, ତାର କୌଣସି ପ୍ରକାର ଏକ୍ଜାମ୍ ପାଟର୍ନ ଦେଇନଥିଲା। ତ ସେଇ ହିସାବରେ ମୁଁ ଗୋଟେ ଆନାଲିସିସ୍ କରିକି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି ପ୍ରିଭିୟସ୍ ଇୟର୍ ଚେକ୍ କରିକି। ତ ଫୁଲ୍ ଡିଟେଲ୍ ସିଲାବସ୍ ଉପରେ ଆଉ କେଉଁ କେଉଁ ଟପିକ୍ ଉପରେ କେତେଟା କୋଶ୍ଚିନ୍ ଆସିଥିଲା ଆଉ ଫୁଲ୍ ତା'ର ଏକ୍ଜାମ୍ ପାଟର୍ନ ଉପରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଟୋଟାଲି ଉପରେ ଆପଣଙ୍କର 100ଟା କୋଶ୍ଚିନ୍ ଆସିବ, 100ଟା କୋଶ୍ଚିନ୍ ଆସିବ, 120 ମାର୍କର 100ଟା କୋଶ୍ଚିନ୍ ଆପଣଙ୍କୁ ଆସିବ। ଗୋଟେ ମାର୍କ ଆପଣଙ୍କର, ଗୋଟେ କୋଶ୍ଚିନ୍କୁ ଆପଣ ଗୋଟେ ମାର୍କ ହିସାବରେ। ଆଉ କ୍ୱାଲିଫିକେସନ୍ ଯଥା ଆପଣଙ୍କର ରହିଛି କ'ଣ ନା +2 ଲେବୁଲ୍ର, 12th ଲେବୁଲ୍ର ଯଦି ଆପଣଙ୍କର ରହିଛି କ'ଣ ନା କ୍ୱାଲିଫିକେସନ୍, ତ ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ର କୋଶ୍ଚିନ୍ ଲେବୁଲ୍ ସେଇଭଳିଆ ଆସିବ, 12th ଲେବୁଲ୍ର ଆସିବ। ଆଉ ବାକି ରହିଲା କ'ଣ ନା ଆପଣଙ୍କର ଯେଉଁ ରହୁଛି କୋଶ୍ଚିନ୍ର ଯେଉଁ ଲାଙ୍ଗୁଏଜଟା ଆପଣଙ୍କର ଇଂଲିଶରେ ଆସିବ, କେବଳ ଓଡ଼ିଆଟା ହିଁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆସିବ, ନହେଲେ ବାକି ସବୁ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଆସିବ। ଏଇଟା ଆପଣ ଜାଣିପାରିଲେ କି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ସବୁଯାକ କୋଶ୍ଚିନ୍ ଆସିବ, କେବଳ ଓଡ଼ିଆଟାକୁ ଛାଡ଼ିଦେଲେ ଆଉ ବାକି ସବୁ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ଆସିବ। ଆଉ କୋଶ୍ଚିନ୍ ଲେବୁଲ୍ ରହିବ ଆମର 12th ଲେବୁଲ୍ର, ଯଥା କ୍ୱାଲିଫିକେସନ୍ 12th ମାଗିଛି, +2 ମାଗିଛି, ଯେଉଁଟାକି ଆପଣ ଯେଉଁ ଷ୍ଟ୍ରିମ୍ ହେଉନା କାହିଁକି, ଆର୍ଟ୍ସ ହେଉ, କମର୍ସ ହେଉ, ଭୋକେସନାଲ୍ ହେଉ, ବାସ୍ +2 ପାସ୍ ଆପଣଙ୍କର ମାଗିଛି। କେଉଁଥିରେ ନା ଡିଷ୍ଟ୍ରିକ୍ଟ କନଷ୍ଟେବଲରେ। ଆଉ ଆପଣଙ୍କର ଜାଣିଲେ 100ଟା କୋଶ୍ଚିନ୍ ଆପଣଙ୍କର ରହିବ, 120 ମାର୍କ। ତାପରେ ଦେଖିବା, ଦେଖନ୍ତୁ, ତାପରେ ଦେଖିବା ଆପଣ କ'ଣ କ'ଣ ସବୁ ସବଜେକ୍ଟ ରହିଛି। ଦେଖନ୍ତୁ, 2026, ସରି, 2023ରେ ଆପଣମାନେ ଜାଣିଥିଲେ ଲାଷ୍ଟ ଆସିଥିଲା କ'ଣ ଡିଷ୍ଟ୍ରିକ୍ଟ କନଷ୍ଟେବଲ। ସେଇ ହିସାବରେ ଆମେ ଦେଖିଲେ ଆପଣଙ୍କର ଏଇ ସାତଟା ଟପିକ୍ ଆପଣଙ୍କର ଆସିଥିଲା। ଫାଷ୍ଟ ହେଉଛି ଆପଣଙ୍କର ଓଡ଼ିଆରୁ ଆସିଥିଲା, ଇଂଲିଶରୁ ଆସିଥିଲା, ମ୍ୟାଥରୁ ଆସିଥିଲା ଆଉ ରିଜନିଂରୁ ଆସିଥିଲା, କମ୍ପ୍ୟୁଟରରୁ ଆସିଥିଲା, ସିଚୁଏସନ୍ ଆୱାରନେସ୍ ଆସିଥିଲା, ଜିକେରୁ ବି ଆପଣଙ୍କର ଆସିଥିଲା। ଦେଖନ୍ତୁ, ସିଚୁଏସନ୍ ଆୱାରନେସ୍ଟା ଆପଣମାନେ ଜାଣିନଥିବେ କ'ଣ, ସେଟା ହେଉଛି ଗୋଟେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଇଥିବ, ତା ଉପରେ ଚାରିଟା ସିଚୁଏସନ୍ ଦେଇଥିବ କି ଆପଣ ହଁ ଏଇ ସିଚୁଏସନ୍ରେ ଏଇ ଅବସ୍ଥାରେ ଆପଣ କ'ଣ କରିବେ, ଆଉ ଚାରିଟା ଯାକ ଅପସନ୍ ବି ଦେଇଥିବ, ସେଥିରୁ ଗୋଟେ ଆନ୍ସର୍ ଠିକ୍ ଥିବ, ତ ସେଇ ଆନ୍ସର୍ଟା ଆପଣ ଚୁଜ୍ କରିବାର ଅଛି। ଚାଲନ୍ତୁ ଫୁଲ୍ ଡିଟେଲ୍ ତାର ଫୁଲ୍ ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କ ପାଇଁ ବନେଇଥିଲି 2023, 2023ର କୋଶ୍ଚିନ୍ ପେପର୍ ଆନାଲିସିସ୍ କରିକି। ଦେଖନ୍ତୁ, ଏତିକି ଏତିକିରୁ କୋଶ୍ଚିନ୍ ଆପଣଙ୍କର ଆସିଥିଲା, ଏତିକି ଏତିକିରୁ ଆପଣଙ୍କ କୋଶ୍ଚିନ୍। ଓଡ଼ିଆରୁ ଆସିଥିଲା ଆପଣଙ୍କର 15ଟା କୋଶ୍ଚିନ୍ ଆସିଥିଲା, ଇଂଲିଶରୁ ଆସିଥିଲା 15ଟା କୋଶ୍ଚିନ୍ ଆସିଥିଲା, ଇଂଲିଶ ସରି ମ୍ୟାଥରୁ ବି ଆପଣଙ୍କର 15ଟା କୋଶ୍ଚିନ୍ ଆସିଥିଲା, ରିଜନିଂରୁ 10ଟା କୋଶ୍ଚିନ୍ ଆସିଥିଲା, କମ୍ପ୍ୟୁଟରରୁ 15ଟା କୋଶ୍ଚିନ୍ ଆସିଥିଲା, ଜିକେରୁ ବି 15ଟା କୋଶ୍ଚିନ୍ ଆଉ ସିଚୁଏସନ୍ ଆୱାରନେସ୍ରୁ 15ଟା କୋଶ୍ଚିନ୍ ଆସିଥିଲା। ତ ଏଇ ହିସାବରେ ଆପଣଙ୍କର ଏକ୍ଜାମ୍ ପାଟର୍ନ ଥିବ। ଆଉ ଆପଣ ଯଦି ଚେକ୍ କରିବେ ଯାଇକି ଅଫିସିଆଲି ୱେବସାଇଟ୍ରେ, ତାର PDFରେ କୌଣସି ପ୍ରକାର ଏକ୍ଜାମ୍ ପାଟର୍ନ ଉପରେ ଡିଟେଲ୍ ଦେଇନି। ହଁ, ସିଲାବସ୍ ଦେଇଛି, ବଟ୍ କିନ୍ତୁ କୌଣସି ପ୍ରକାର ଏକ୍ଜାମ୍ ପାଟର୍ନ ଦେଇନି କି ଏଇ ଟପିକ୍ରୁ ଏଇ ସବଜେକ୍ଟରୁ ଏତିକିଟା କୋଶ୍ଚିନ୍ ଆସିବ, ଏମିତି କୌଣସି ପ୍ରକାର ପାଟର୍ନ ଦେଇନି ଅଫିସିଆଲି ଅଫିସରେ। ସେ ତା ମନ ଇଚ୍ଛା ପକାଏ। ଆଉ ବାକି ରହିଲା ଏଇଟା ରହୁଛି ପ୍ରିଭିୟସ୍ ଇୟର୍ରେ ଯେତିକି ଆସିଥିଲା ତାରି ଉପରେ ଏଇଟା ମୁଁ ବନେଇଛି, କୌଣସି ପ୍ରକାର ଅଫିସିଆଲି ନୁହେଁ। ଏଇଟା ହେଉଛି ବସ୍ ପ୍ରିଭିୟସ୍ ଇୟର୍କୁ ଚେକ୍ କରିକି ଆନାଲିସିସ୍ କରିକି ଏଇଟା ବନା ହେଇଛି। ତ ଅଫିସିଆଲି କୌଣସି ପ୍ରକାର ସେ ଆନାଉନ୍ସ କରେ ନା କି ମୁଁ ଏତିକି ମାନେ କ'ଣ କଟଅଫ୍, ମାନେ ଏତିକି ସବଜେକ୍ଟରୁ ଏଇ କୋଶ୍ଚିନ୍ଟା ଏତିକି ଏତିକି ଆସିବ ବା ଏଇ ସବଜେକ୍ଟରୁ ଏତିକି କୋଶ୍ଚିନ୍ ଆସିବ, 15ଟା କୋଶ୍ଚିନ୍ ଆସିବ, 5ଟା କୋଶ୍ଚିନ୍ ଆସିବ, ସେମିତି କୌଣସି ପ୍ରକାର ଅଫିସିଆଲି ନୋଟିସ୍ ନାହିଁ। ବାକି ରହିଲା ଏଇଟା ହେଉଛି ବାସ୍ ଖାଲି ପୂର୍ବ ବର୍ଷର ଆନାଲିସିସ୍ କରିକି ବନା ହେଇଛି ପ୍ରିଭିୟସ୍ ଇୟର୍। ତାପରେ ଦେଖିବା, ଦେଖନ୍ତୁ, ଆପଣଙ୍କ ଦେଖିବା ମ୍ୟାଥର ସିଲାବସ୍ କ'ଣ କ'ଣ ରହିଛି। ମ୍ୟାଥର ଆପଣଙ୍କର ଆସିଥିଲା 10ଟା ଟପିକ୍ରୁ ଆସିଥିଲା, 10 ସରି 15ଟା କୋଶ୍ଚିନ୍ ଆସିଥିଲା, 15ଟା ଟପିକ୍ରୁ ଆସିଥିଲା, ପ୍ରତି ଟପିକ୍ରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା। ତ ସେଇ ହିସାବରେ ମୁଁ ଆନାଲିସିସ୍ କରିକି ଆପଣଙ୍କ ପାଇଁ ଗୋଟେ ବନେଇଛି। ଆଉ ଲେବୁଲ୍ ତ ଆପଣ ଜାଣିଥିଲେ +2 ଲେବୁଲ୍ ରହିବ ଟିକେ, ଯେତେ ଯାହେଲେ +2 ମାନେ ଟିକେ ନେଲେ ରହିବ ସେଇ ଟାଇପ୍ର ଲେବୁଲ୍ଟା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିବ ସିମ୍ପ୍ଲିଫିକେସନ୍, ସିମ୍ପ୍ଲିଫିକେସନ୍ ରହିଲା, ତାପରେ ନମ୍ବର ସିରିଜ୍ ଆସିବ, ତାପରେ ଆସିବ square root and cube root ଆସିବ କୋଶ୍ଚିନ୍, HCF LCMରୁ ଆସିବ, ଆଭରେଜରୁ ଆସିବ, ଟାଇମ୍ ଆଣ୍ଡ ୱାର୍କରୁ ବି କୋଶ୍ଚିନ୍ ଆପଣଙ୍କର ଆସୁଛି, ଟ୍ରେନ୍ରୁ ବି ଆସୁଛି, ଆଉ ମିକ୍ସଚର୍ ଆଲିଗେସନ୍ ବି ଆପଣଙ୍କର କୋଶ୍ଚିନ୍ ଆସୁଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ବି ଆପଣଙ୍କର କୋଶ୍ଚିନ୍ ଆସୁଛି, ଏଜ୍ ପ୍ରୋବ୍ଲେମ୍ରୁ ବି ଆସୁଛି। ତାପରେ ରହିଲା ଆପଣ ପାର୍ଟନରସିପ୍, ପାର୍ଟନରସିପ୍ରୁ ବି ଆପଣଙ୍କର କୋଶ୍ଚିନ୍ ଆସୁଛି, ପରସେଣ୍ଟେଜ୍ ବି ଆପଣଙ୍କର କୋଶ୍ଚିନ୍ ଆସୁଛି, ତାପରେ ହେଲା profit and loss। Profit and ଲସ୍ରୁ question ଦୁଇଟା ଆସିଥିଲା। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟରୁ ଆପଣଙ୍କର କୋଶ୍ଚିନ୍ ଆସୁଛି ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ବି ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଇଏ ସବୁ ଯେତେବେଳେ ରହିଲା, ଆପଣ ଦେଖିପାରିଲେ, ଏସବୁରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ଆପଣ ଟିକେ ଏଇଆକୁ ଭଲ ଭାବରେ ଟିକେ ପ୍ରିପାରେସନ୍ କଲେ ଆପଣ ଏଥିରୁ କୋଶ୍ଚିନ୍ ଯେଉଁ ସବୁ ଟପିକ୍ରୁ ଗୋଟେ ଗୋଟେ ହିଁ ପାଇବେ। କାହିଁକିନା ଦେଖନ୍ତୁ, ଯଦି ପ୍ରିଭିୟସ୍ ଇୟର୍ 15ଟା କୋଶ୍ଚିନ୍ ଆସିଲା, ତ ଏ ବର୍ଷ ବି ଆପଣଙ୍କର 15ଟା ଆସିବ। ସେଇ ହିସାବରେ ଆନାଲିସିସ୍ କଲେ ତ 15ଟା ଟପିକ୍ ତ ନିହାତି ଆସିବ ନା। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଇଛି ଆପଣଙ୍କର କ'ଣ ନା ରିଜନିଂ। ରିଜନିଂରେ କ'ଣ କ'ଣ ଦେଇଛି ଟିକେ ଦେଖିଦିଅନ୍ତୁ। ଦେଇଛି ଆନାଲିସିସ୍ ଦେଇଛି, ଆନାଲୋଜି ଦେଇଛି, ନମ୍ବର ସିରିଜ୍ ବି ଦେଇଛି, ସିମିଲାରିଟି ଆଣ୍ଡ ଡିଫରେନ୍ସ ଦେଇଛି, କୋଡ଼ିଂ ଡିକୋଡ଼ିଂରୁ ଆସିଥିଲା ଦୁଇଟା, ବ୍ଲଡ଼ ରିଲେସନ୍ରୁ ଆସିଥିଲା ଦୁଇଟା, ଆଉ ଗୋଟେ ହେଲା ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସରୁ ବି ଆସିଥିଲା, ର୍ୟାଙ୍କିଙ୍ଗ ଅର୍ଡ଼ର ଟେଷ୍ଟରୁ ଆସିଥିଲା, ମ୍ୟାଥମେଟିକାଲ ଅପରେସନ୍ରୁ ଆସିଥିଲା, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ବି ଆଇଥିଲା, ଷ୍ଟେଟମେଣ୍ଟ ଆଣ୍ଡ ଆର୍ଗୁମେଣ୍ଟରୁ ଆଇଥିଲା, ଆଉ ଭେନ୍ ଡାଇଗ୍ରାମ ବା ଯେଉଁଟା ୱାଟର ଇମେଜ୍ ସେଟା ବି ତା ଦେହରୁ ବି କୋଶ୍ଚିନ୍ ଆସିଥିଲା ରିଜନିଂରେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଲା ଆପଣଙ୍କର ଇଂଲିଶ। ଇଂଲିଶରେ ଆପଣଙ୍କ କ'ଣ କ'ଣ ସବୁ ଆସିଥିଲା ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଫାର୍ଷ୍ଟ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆପଣଙ୍କର କୋଶ୍ଚିନ୍ ଆସିଥିଲା, ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ରୁ ଆସିଥିଲା, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ ବି ଆପଣଙ୍କର ଆଇଥିଲା, ପାର୍ଟ ଅଫ୍ ସ୍ପିଚ୍ ଯେମିତିକି ଆମର ଯାଉଛି କ'ଣ ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଏଥିରୁ ବି ଦୁଇଟା କୋଶ୍ଚିନ୍ ଆସିଥିଲା ଆପଣଙ୍କ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ହେଲା ପ୍ରିପୋଜିସନ୍। ପ୍ରିପୋଜିସନ୍ଟା ବି ଇମ୍ପୋର୍ଟାଣ୍ଟ, ପ୍ରିପୋଜିସନ୍ ବି ବହୁତ କୋଶ୍ଚିନ୍ ଆସିଥିଲା, ଦୁଇଟା ଭଳିଆ ଆସିଥିଲା। ତାପରେ ଦେଖିବା କଞ୍ଜକ୍ସନ୍। କଞ୍ଜକ୍ସନ୍ରେ ବି ଆସିଥିଲା, ଆର୍ଟିକିଲ୍ରେ ବି ଆଇଥିଲା, ଏ ଆଣ୍ଡ ଦ କେଉଁଠି ବସିବ ଏଇଟା ଜାଣିଥିବେ, ସେଥିରୁ ବି କୋଶ୍ଚିନ୍ ଆସିଥିଲା। ତାପରେ ଟେନ୍ସ। ଟେନ୍ସରେ ବି ଆଇଥିଲା, ପାଷ୍ଟ ଟେନ୍ସ, ଫ୍ୟୁଚର୍ ଟେନ୍ସ। ତାପରେ ହେଲା ସିନୋନମି, ଆଣ୍ଟୋନମି, ଏଥିରୁ ବି ଗୋଟେ କୋଶ୍ଚିନ୍ ଆସିବା କମ୍ପଲସରି। ଏ ରହିଲା ଆପଣଙ୍କର ଇଂଲିଶର ସିଲାବସ୍। ତାପରେ ଦେଖିବା ଓଡ଼ିଆ। ଓଡ଼ିଆରେ ଦେଖନ୍ତୁ, କାରକରୁ କୋଶ୍ଚିନ୍ ଆସିଥିଲା, ବିଭକ୍ତିରୁ ଆସିଥିଲା, ପଦରୁ ଆଇଥିଲା, ଛନ୍ଦରୁ ଆଇଥିଲା, ସମାସରୁ ବି ଆସିଥିଲା ଦୁଇଟା ଖଣ୍ଡେ କୋଶ୍ଚିନ୍। ତାପରେ ରୂଢ଼ି, ଲୋକବାଣୀ, ଶୁଦ୍ଧ ଶବ୍ଦ, ବାକ୍ୟ, ବର୍ଣ୍ଣ, ଅଳଙ୍କାର, ଆଉ ଗୋଟେ ରହିଲା ଆପଣଙ୍କର ଏକପଦୀକରଣ। ଏକପଦୀକରଣ ବି ଆପଣଙ୍କର କୋଶ୍ଚିନ୍ ଆସିଥିଲା। ତ ଏଇସବୁ ଟପିକ୍ରୁ ଆପଣଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା। ଆଉ ରହିଲା ଓଡ଼ିଆ ଲୋକବାଣୀ, ଆପଣ ଦୁଇଟା ଲେଖା ବୋଧେ ଆସିଥିଲା ଆରଥରକ, ମାନେ ଯଦି କରିଥିଲେ ଦୁଇଟା ଲେଖା ବୋଧେ ଆସିଥିଲା। ତ ଏଇଟା ଥିଲା ଆପଣଙ୍କର ଓଡ଼ିଆର ସିଲାବସ୍। ତାପରେ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟରରେ ଆପଣ କ'ଣ କ'ଣ ରହୁଛି ଦେଖନ୍ତୁ। ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ଆସିବ ଫାଷ୍ଟ ଆପଣଙ୍କର। ତାପରେ ଆସିବ ହିଷ୍ଟ୍ରି ଆଣ୍ଡ ଜେନେରେସନ୍ରେ ପଳେଇ ଆସିବ, ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ସବୁ ପଳେଇ ଆସିବ, ଇଣ୍ଟରନେଟ୍ ଆଣ୍ଡ ନେଟୱାର୍କ ଉପରେ ପଳେଇ ଆସିଲା, MS Word, MS PowerPoint, MS Excel। ତାପରେ ଆସିବ ଅପରେଟିଂ ସିଷ୍ଟମ୍ ହେଇଗଲା, ଯେମିତିକି ଆମର ସର୍ଟକଟ୍ କି ସବୁ କେଉଁ ଉପରେ ରହିଗଲା, ଫୁଲ୍ ଫର୍ମ ହେଇଗଲା, ଇଣ୍ଟରନେଟ୍ ଆଣ୍ଡ ସାଇବର ସିକ୍ୟୁରିଟି ଉପରେ ପଳେଇ ଆସିବ, ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍, ମେମୋରି, ଆଉ ଗୋଟେ ହେଲା ଆପଣଙ୍କର ଇମେଲ୍। ତ ଆ ଉପରେ ବି ବହୁତ ସାରା କୋଶ୍ଚିନ୍ ଆପଣଙ୍କର ଆସିଥିଲା। ଇମେଲ୍ ଉପରେ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଗୋଟେ କୋଶ୍ଚିନ୍ ଆସିଥିଲା। ଆଉ ଇଏ ହେଲା ଆପଣଙ୍କର କମ୍ପ୍ୟୁଟର ଫୁଲ୍ ଡିଟେଲ୍ ସିଲାବସ୍। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ହେଲା ଆପଣଙ୍କ ପାଇଁ ଜିକେ। ଜିକେରେ କ'ଣ କ'ଣ ଆସିଥିଲା ସେଇ ସବୁ ଉପରେ ମୁଁ ଗୋଟେ ଭିଡ଼ିଓ, ମାନେ ପ୍ରପର୍ ଭିଡ଼ିଓ ବନେଇଛି ଜିକେ ଉପରେ। ବାକି ରହିଲା ଏଇଠି ମୁଁ ଆପଣଙ୍କୁ ଜଷ୍ଟ ଖାଲି ତାର କ'ଣ ନା ସିଲାବସ୍ଟା ଖାଲି ଏଇଠି ଜଣେଇ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଆସିବ ଆପଣଙ୍କର କରେଣ୍ଟ ଇଭେଣ୍ଟ ସବୁ କ'ଣ କ'ଣ ଥିଲା। କରେଣ୍ଟ ଇଭେଣ୍ଟ ସବୁ କ'ଣ କ'ଣ ଥିଲା, ଏଇଟା ଇଣ୍ଡିଆ ବୋଥ୍ ଆଉ ଓଡ଼ିଶାର ବି ମିଶେଇକି ଆସିଥିଲା। କରେଣ୍ଟ ଇଭେଣ୍ଟ ଉପରେ ଟିକେ ନଜର ପକାଇଦେବେ। ତାପରେ ଗେମ୍ ଆଣ୍ଡ ସ୍ପୋର୍ଟସ୍ ଉପରେ ଟିକେ ନଜର ରଖିବେ। Art and culture both India and Odisha ଉପରେ ବି ଆସିଥିଲା। ତାପରେ ଜେନେରାଲ ସାଇନ୍ସ ଟିକେ ଦେଖିବେ, ହିଷ୍ଟ୍ରି ଦେଖିବେ, India and both Odisha। ଜୋଗ୍ରାଫିରେ ବି ଆସିଥିଲା ଇଣ୍ଡିଆ ଆଉ ଓଡ଼ିଶା। ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ୍ ଉପରେ ବି ଆସିଥିଲା। ହେଡ଼କ୍ୱାର୍ଟର ଆଣ୍ଡ ଅର୍ଗାନାଇଜେସନ୍ ସବୁ ହଉ, ମେନ୍ ମେନ୍ ଯେମିତି ହେଡ଼କ୍ୱାର୍ଟର ହେଇଗଲା, ଅର୍ଗାନାଇଜେସନ୍, ଡେ ଆଣ୍ଡ ଥିମ୍ସ ସବୁ ଆସିଥିଲା, ଇମ୍ପୋର୍ଟାଣ୍ଟ ଡେ। ତାପରେ ଆୱାର୍ଡ଼ ଆଣ୍ଡ ଅନର୍ ସବୁ କେଉଁ କେଉଁ ଆୱାର୍ଡ଼ ମିଳିଥିଲା। ତାପରେ ରହିଲା କ'ଣ ବୁକ୍ ଆଣ୍ଡ ଅଥର ସବୁ ଓଡ଼ିଶାର ଆଉ ଅଲ୍ ଇଣ୍ଡିଆର ବି books and author, country and capital, country capital and currency ଉପରେ ବି ଆସିଥିଲା। ଟ୍ରଫି ସବୁ କେଉଁ ଟ୍ରଫି ହେଇଗଲା, ଡ୍ୟାନ୍ସ କେଉଁ ଖେଳ ପାଇଁ କେଉଁ ଟ୍ରଫି, ଏଇ ଟାଇପ୍ର ଆସିଥିଲା। ତାପରେ dance, language, tribal music and festival, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତାପରେ ରହିଲା ଆର୍ଟିକିଲ୍ ଆଣ୍ଡ ଆମେଣ୍ଡମେଣ୍ଟ। ପ୍ରତି ଏକ୍ଜାମ୍ରେ ଆପଣ ଆର୍ଟିକିଲ୍ ଆମେଣ୍ଡମେଣ୍ଟ ପଚାରୁଛି ହିଁ ପଚାରୁଛି ଦୁଇଟା କୋଶ୍ଚିନ୍। ତ ସେଇ ହିସାବରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଏଇଟା ଟିକେ ମାର୍କ କରିକି ଯିବେ। କେଉଁଟା ନା ଆପଣଙ୍କର ଆମେଣ୍ଡମେଣ୍ଟ ଆଉ ଆର୍ଟିକିଲ୍। ତ ଇଏ ଥିଲା ଆପଣଙ୍କର ଜିକେର ଫୁଲ୍ ସିଲାବସ୍। ଆଉ ରହିଲା ସିଚୁଏସନ୍ ଆୱାରନେସ୍। ଦେଖନ୍ତୁ, ସିଚୁଏସନ୍ ଆୱାରନେସ୍ଟା ସେମିତି କିଛି ତାର ସିଲାବସ୍ ନାହିଁ। ବାକି ରହିଲା ଆପଣଙ୍କର ସେଇଟା ଜେନେରାଲ ନଲେଜ୍ ଉପରେ ଆପଣଙ୍କର, ଯେମିତିକି ଆପଣଙ୍କର ସିଚୁଏସନ୍ ଆୱାରନେସ୍ ଉପରେ, ଯେମିତି ଏଇ ସିଚୁଏସନ୍ରେ ଆପଣ କ'ଣ କରିପାରିବେ, ସେଇ ଟାଇପ୍ର କୋଶ୍ଚିନ୍ ଆସିଥିବ। ତ ତାରି ଉପରେ ଚାରିଟା ଅପସନ୍ ଦେଇଥିବ, ଆପଣ ତାକୁ ହିଁ ଆନାଲିସିସ୍ କରିକି ଆପଣ ଆନ୍ସର୍ଟା ଦେବେ। ସିଚୁଏସନ୍ ଆୱାରନେସ୍ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ତାପରେ ମୁଁ ଭିଡ଼ିଓ ନେଇ ଆସିବି, କ୍ଲାସ୍ ନେଇ ଆସିବି, ଆପଣ ଚେକ୍ କରିନେବେ। ଆଉ ରହିଲା ଦୁଇ ତିନିଟା କ୍ଲାସ୍ କଲେ ଆପଣ ପୁରା ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଇଯିବ, ସେମିତି କିଛି ନାହିଁ। ବାକି ରହିଲା ସେଠି ସିଚୁଏସନ୍, ଏଇ ସିଚୁଏସନ୍ରେ ଆପଣ କ'ଣ କରିବା ଆବଶ୍ୟକ, ଲଜିକାଲ୍ ଟିକେ ଭାବିକି ଆନ୍ସର୍ଟା ଦେବାର ଅଛି। ସିଚୁଏସନ୍ ଆୱାରନେସ୍ ଏଇଟା ହେଉଛି ତାର ମେନ୍ ଇଏ। ବାକି ରହିଲା ଇଏ ଥିଲା ଆପଣଙ୍କର ସିଲାବସ୍, ଫୁଲ୍ ଡିଟେଲ୍ ସିଲାବସ୍। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।